ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ବିବାହିତା ସ୍ତ୍ରୀକୁ ଦେଖି ଭଲ ପାଇ ବସିଛନ୍ତି ଏବଂ ତାକୁ ନିଜର କରିବାକୁ ଚାହୁଁଛନ୍ତି? ଆଜିର ବଶୀକରଣ ବିଦ୍ୟାରେ ଆପଣ ନିଜ ପସନ୍ଦର କୌଣସି ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଆପଣଙ୍କ ବଶରେ ସେ ଏଭଳି ଭାବରେ ହେବ ଯେ ଆପଣ ଯାହା ବି କହିବେ ସେ ସବୁକିଛି ପାଇଁ ରାଜି ହୋଇଯିବ। ଆପଣଙ୍କ ପ୍ରତିଟି ଇଚ୍ଛାକୁ ସେ ପୂର୍ଣ୍ଣ କରିବ। ଫ୍ରେଣ୍ଡସ୍, ଏହି ବିଦ୍ୟାଟି ବହୁତ ପ୍ରଭାବଶାଳୀ। ପ୍ରୟୋଗର ତୃତୀୟ ଦିନରେ ଆପଣ ରେଜଲ୍ଟ ପାଇଯିବେ। ପ୍ରକୃତରେ ଭଲ ପାଉଥିଲେ କିମ୍ବା ବିବାହ କରିବାକୁ ଚାହୁଁଥିଲେ ଏହି ଉପାୟଟି ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କଳା ରାଶି, ପାନପତ୍ର, ସିନ୍ଦୁର, ଦୁଇଟି କଉଡ଼ି, କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଏହି ପ୍ରୟୋଗ କରିବା ପାଇଁ ଆପଣ ପାନପତ୍ରକୁ ସାମ୍ନାରେ ରଖିବେ। ଫ୍ରେଣ୍ଡସ୍, ଏଠାରେ ସିନ୍ଦୁର ସାହାଯ୍ୟରେ ଏହିପରି ଘରଟିଏ କାଟିବେ ଏବଂ ମଝିରେ ଗାରଟିଏ ଦେବେ। ଏହା ଦୁଇଟି ଘରରେ ବିଭକ୍ତ ହେବ ଏବଂ ଏହି ଦୁଇ ଘରେ ଆପଣ କଉଡ଼ି ଦୁଇଟିକୁ ଏହିପରି ରଖିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାଁ ଏଇଠାରେ ଲେଖିବେ। ମନେକର ତା ନାଁ ହେଉଛି ସିଲି ଏବଂ ପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି କରିବା ପରେ ଆପଣ ଏହାକୁ ଏହିପରି ରଖିଦେବେ। ଫ୍ରେଣ୍ଡସ୍, ଆପଣ କଳା ରାଶିକୁ ନିଜ ହାତରେ ଧରିବେ, ଅଳ୍ପ ଟିକେ ରାଶି ଧରିବେ ଏବଂ ଏହି ସିଦ୍ଧ ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ କାମାକ୍ଷାୟ ଦେବୀ ସର୍ବ ବସଂ ଆମୁକଂ ନାମ୍ନି ଅଧୀନଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ନାରୀ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିସାରିବା ପରେ ଏହି କଳା ରାଶିକୁ ଆପଣ ନାଁ ଉପରେ ଏହିପରି ପକାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହି ପାନପତ୍ରକୁ ଏହିପରି ଉଠାଇ ଏମିତି ମୋଡ଼ିଦେବେ। ଏବଂ ଏହାକୁ ଆପଣ ସେହିଦିନ ସେଇ ଝିଅ ଘର ଉପରେ ପକାଇ ଦେଇ ଆସିବେ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କୌଣସି ମଙ୍ଗଳବାର ଦିନ ଦିନ 3ଟାରୁ 6ଟା ମଧ୍ୟରେ କରିବେ। ପ୍ରୟୋଗ କଲାବେଳେ ସେ ଝିଅ ବା ସ୍ତ୍ରୀ ଘର ଯେଉଁ ପଟେ, ମାନେ ଯେଉଁ ଦିଗ ପଟେ, ଆପଣ ସେହି ଦିଗ ଆଡ଼କୁ ମୁହଁ କରି ବସିକି ଏହି ପ୍ରୟୋଗଟିକି କରିବେ। ତେବେ ସେ ଝିଅ ବା ନାରୀ 100% ବଶୀଭୂତ ହୋଇ ଆପଣଙ୍କର ଜୀବନସାଥୀ ହେବ। ଧନ୍ୟବାଦ।